ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆରଏସଏସକୁ ନେଇ କଂଗ୍ରେସ ଭିତରେ କଳି। ଆପଣ ଠିକ୍ ଶୁଣୁଛନ୍ତି, ମୋଦି ଏବଂ ଆରଏସଏସକୁ ନେଇ କଂଗ୍ରେସ ଭିତରେ କଳି। ଆଉ ଏ କଳି ଏବେ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଛି ବୋଲି ଚର୍ଚ୍ଚା ହେଉଛି। କଥାଟି ଏମିତି ଯେ କିଛି ଦିନ ତଳେ ନିଜ ସୋସିଆଲ ମିଡ଼ିଆରେ ଦିଗ୍ବିଜୟ ସିଂ ଗୋଟିଏ ପୋଷ୍ଟ କରିଥିଲେ ଆଉ ଫଟୋଟି 90 ଦଶକର ଥିଲା। ସେଇ ଫଟୋରେ ସେତେବେଳର ବିଜେପିର ଶୀର୍ଷ ନେତୃତ୍ୱ ଲାଲକୃଷ୍ଣ ଆଡଭାନୀ ଚେୟାର ଉପରେ ବସିଛନ୍ତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଚେୟାରର ତଳେ ବସିଛନ୍ତି। ଆଉ କ୍ୟାପସନରେ ମଧ୍ୟ ଦିଗ୍ବିଜୟ ସିଂ ଏମିତି କିଛି ଲେଖିଛନ୍ତି ଯେ ଏହା ହେଉଛି ସଂଗଠନର ଶକ୍ତି ଏବଂ ସେଥିରେ ସାଧାରଣ ସ୍ୱୟଂସେବକ ଏବଂ ବିଜେପି କର୍ମୀ କିପରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱ ହୋଇପାରିବ, ଏହା ବିଜେପିର ସଂଗଠନର ଶକ୍ତିକୁ ଦର୍ଶାଉଛି ବୋଲି ଲେଖିଥିଲେ ଦିଗ୍ବିଜୟ ସିଂ। ଆଉ ଏ ପୋଷ୍ଟରେ ସେ ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଟ୍ୟାଗ୍ କରିଥିଲେ। ଆଉ ଏ ପୋଷ୍ଟ ଆସିବା ପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନେକ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କୁ ଆରଏସଏସକୁ ପ୍ରଶଂସା କରୁଥିବା, ବିଜେପିକୁ ପ୍ରଶଂସା କରୁଥିବା ଦର୍ଶାଇଥିଲେ ଏବଂ ବିରୋଧ ମଧ୍ୟ କଂଗ୍ରେସ ଭିତରେ ବଢ଼ିଥିଲା। କିନ୍ତୁ ଏହାରି ଭିତରେ ଶଶି ଥରୁର ମଧ୍ୟ ସମର୍ଥନ କରିଛନ୍ତି ଦିଗ୍ବିଜୟ ସିଂଙ୍କୁ ଏବଂ ସେ କହିଛନ୍ତି ଯେ କଂଗ୍ରେସ 140 ବର୍ଷର ଦଳ ଏବଂ ଅନୁଶାସନ, ସଂଗଠନ କେମିତି ପରିଚାଳନା ହୁଏ ତାହା ଶିଖିବା ଉଚିତ ବୋଲି ସେ କହିଛନ୍ତି। ଆପଣ ଏହାକୁ ନେଇ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ।